କଣ ସରିନି ଏପର୍ଯ୍ୟନ୍ତ? ସକାଳ ଆସିକି 5ଟାରୁ 6ଟାରୁ ଆସିକି 4:30 ହେଲାଣି।
କ'ଣ କରିବା, ଆଜି ତିନିଟା ବ୍ଲାଉଜ, ଗୋଟେ ଶାଢ଼ୀରେ ଫଲ୍ ଲଗେଇଲି। ବର୍ତ୍ତମାନ ଏବେ ଲଟକନ୍ କରୁଛି। ଲଟକନ୍ ତ ଡିଜାଇନ୍ କରିବୁ ମାନେ ସମୟ ହିଁ ଲାଗିବ ସବୁ।
ପୁଣି ମେହେନ୍ଦି ଯିବ କେତେବେଳେ?
ଦେଖୁନ, ସବୁଥିରେ ପୁଣି ଡିଜାଇନ୍ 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 ତାର ଲଟକନ୍ କାମ ଦେଖୁନ। ଏଠି ସବୁ ଶାଢ଼ୀ ଫାଢ଼ୀ ସବୁ ଏଠି ସବୁ ଥୁଆ ହେଇଛି। ସବୁ ସିଲେଇ ସାରି ଦେଇକି ଯୋଉଠି ମୁଁ ମେହେନ୍ଦି ଯିବି।
ଆରେ, ମେହେନ୍ଦି ପୁଣି କେତେବେଳେ ଯିବ? ଆସି 5ଟା ବାଜିଲାଣି।
ମେହେନ୍ଦି ଯିବା ଆଉ, ଏଇଟା ସରିଗଲାଣି, ଖାଲି ହୁକଟା ଲଗେଇ ଦେଇକି ଯିବା ଆଉ କ'ଣ କରିବା।
ଏତେ କାମ କାହିଁ କରୁଛ ଯେ?
ଏବେ ଏଇଟା ସରିଗଲେ ଯାହାର ମେହେନ୍ଦି ସେ ଏଇଗୁଡ଼ା ନେଇକି ଯିବି, ତାକୁ ଦେବି। ତାର ବାହାଘର ଶାଢ଼ୀ ବା ଅଷ୍ଟମଙ୍ଗଳା ଶାଢ଼ୀ, ମେହେନ୍ଦି ଶାଢ଼ୀ ସବୁ ଏଗୁଡ଼ା ସବୁ ତିଆରି ସରିଯାଇଛି। ଖାଲି ଏଇଟା ଲଟକନଟା ସରିଗଲେ ସେଇଟା। ଏଇ ଲଟକନଟା ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ, ଏଇଟା ପୁରା ଫିନିସିଂ ହେଇନି, ଏଥିରେ ଲାଗିବ ଏମିତି। ଆଉ ଆପଣମାନେ କମେଣ୍ଟରେ ନିହାତି କହିବେ ଏଇଟା କେମିତି ହେଇଛି। ଚାଲନ୍ତୁ।
ସାରା ଟିକେ ରେଷ୍ଟ ନେଇକି ପୁଣି ଯିବ ନା ଆଉ କେତେ?
ଆଉ ରେଷ୍ଟ ନାହିଁ, ପଳେଇବା ଆଉ। ବାଏ।